ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀର ଆତ୍ମହତ୍ୟା। ଜୁନାଗଡ଼ ବ୍ଲକ ଖରଲାବେଡ଼ା ଗାଁର ଯୋଗେଶ୍ୱର ବାଣୁଆ ନାମକ ଜଣେ ବ୍ୟକ୍ତି 2018 ମସିହାରେ ସତ୍ତା ବାନ୍ଦୁଗୁଡ଼ା ଜୟପାଟଣା ଗାଁର ବୃନ୍ଦା ପ୍ରଧାନୀ ନାମକ ଏକ ଝିଅକୁ ବିବାହ କରିଥିଲେ। କିନ୍ତୁ କୌଣସି କାରଣବଶତଃ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ କିଛି ଅଘଟଣ ଘଟି ସ୍ତ୍ରୀ ବୃନ୍ଦା ପ୍ରଧାନୀ ଆତ୍ମହତ୍ୟା କରିଛନ୍ତି। ସ୍ୱାମୀ ଶୋଇଥିବା ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ ଏକ ପ୍ରଶ୍ନ ସୃଷ୍ଟି କରିଛି। ବର୍ତ୍ତମାନ ଯୋଗେଶ୍ୱର ବାଣୁଆକୁ ଜୁନାଗଡ଼ ଥାନାକୁ ଆଣି ପଚରାଉଚରା ଚାଲିଛି। ଜୁନାଗଡ଼ ଥାନା ସବ୍ ଇନ୍ସପେକ୍ଟର କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପଚରାଉଚରା ଚାଲିଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଖୋଲା ବେଡ଼ା।
କାଁ କାଁ ହେଲା ଗୋ?
ହେଟା ତ ସଇଲାନି ତୋର କଥା ସେଟା କହି ଦଉଛେଁ।
ହୁଁ। ତମ ଭୟ କାଣା ହେଲା?
ନାଇଁ, ସେ ଉଚକି ସେ ହେଇଥିଲା କି ପିଲା ସେ ମାରିଦେଲା ଯେ ମାତା ଓଲେ ହେଇଥିଲା, ଆମକେ ଡାକ ଦେଲା କି ଆମେ ଗନୁ ହେଟା ହିଟେ ନୁଆ।
କେତେବେଳେ ଜାଣିଲ?
ହେଁ?
କେତେବେଳେ ଜାଣିଲ?
କେତେ ବଜେ ବୋଇଲ?
ଜାଣିଲ ତମେ?
ନାଇଁ, ସେ ପିଲା ଉଠିଲା, ଆମକେ ଡାକ ଦେଲା।
ଏଇଟା କେତେ ବଜେ ବେଳର କଥା ଏଇଟା?
ସକାଳେ।
ସକାଳେ କେତେ ବଜେ?
ସକାଳେ ଉଠବା ଟାଇମ୍ ନା, 6 ବଜେ କି 7 ବଜେ ବୋଲ।